କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଂସଦ ପିନାକୀ ମିଶ୍ରଙ୍କ ପ୍ରଶଂସାକୁ ନେଇ ଥମୁନି ବୟାନବାଜି। ଏ ପ୍ରସଙ୍ଗରେ ଆଜି ତେରଛା ବାଣ ମାରିଛନ୍ତି ମହାରଥୀ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, ସେ ମୋ ଲୋକାଲ ଏମ୍ପି। ବାସ୍ତବରେ କହିବାକୁ ଗଲେ ଯେତିକି ନ ହେବା କଥା ସେତିକି ହେଉଛି। ମୁଖପାତ୍ରମାନେ ଲାଇସେନ୍ସ ପାଇଛନ୍ତି, କହିବେ। ମୁଁ ଲାଇସେନ୍ସ ପାଇନି, ତେଣୁ କହିବିନି ବୋଲି ମହାରଥୀ କହିଛନ୍ତି।
ଦେଖନ୍ତୁ, ମୁଁ ତ କହିବିନି ମୋର ସେ ଲୋକାଲ MP, କିନ୍ତୁ ବାସ୍ତବରେ କହିବାକୁ ଗଲେ ଯେତିକି ନ ହେବା କଥା ସେତିକି ହେଲା। ଆଉ ମୁଖପାତ୍ରଙ୍କୁ ଲାଇସେନ୍ସ ଦିଆହେଇଛି, ସେମାନେ କହିପାରିବେ, କିନ୍ତୁ ମୁଁ ଲାଇସେନ୍ସ ପାଇନି। ମୁଁ ଲାଇସେନ୍ସ ଯେଉଁଦିନ ପାଇବି ସେଦିନ ଦିଲୁ ବାବୁ ଭଲକିରି କହିବି। ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ, ଯାହା ହେଉଥିଲା ଭଲ ହେଉଥିଲା। ଆଉ।
ସେହିପରି ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, କାହାକୁ ପ୍ରଶଂସା କରିବା ନ କରିବା ଜଣଙ୍କର ବ୍ୟକ୍ତିଗତ ବ୍ୟାପାର। ଧର୍ମେନ୍ଦ୍ରଙ୍କ ସହ ପିନାକୀଙ୍କର ବନ୍ଧୁତା କିମ୍ବା ପାରିବାରିକ ସମ୍ପର୍କ ଥାଇପାରେ, ସେ କଥା ପିନାକୀ ହିଁ କହିପାରିବେ, ତାକୁ ନେଇ ରାଜନୀତି କରିବା ଅନୁଚିତ।
କିଏ କାହାକୁ ପ୍ରଶଂସା କଲା ସେଟା ତାଙ୍କର ବ୍ୟକ୍ତିଗତ, ନିନ୍ଦା ତ କରିନାହାନ୍ତି, ପ୍ରଶଂସା କଲେ। ବର୍ତ୍ତମାନ ଆମେ ସେଥିରେ ମୋର ବ୍ୟକ୍ତିଗତ ମତ ହେଲା ସେ କ'ଣ କଲେ ମୁଁ ତାଙ୍କ ବିରୁଦ୍ଧରେ କହିବାକୁ ଯାଉନାହିଁ। କ'ଣ ତାଙ୍କର ଦୁର୍ବଳତା ଥିବ ତାଙ୍କ ପ୍ରତି ବନ୍ଧୁତ୍ୱରେ କି ପାରିବାରିକ ସମ୍ପର୍କ ରହିଥିବ, ସେଇଟା ସ୍ୱାଭାବିକ ଭାବରେ ଜଣେ ଜଣଙ୍କୁ ଭଲ ଭାବରେ ଏଭଳି ପ୍ରଶଂସା କରିବ। ତେଣୁ ସେଇଟାକୁ କେନ୍ଦ୍ର କରି ମୁଁ ରାଜନୀତି କରିବାକୁ ଚାହେଁ ନା। ଦଳର ଜଣେ ବଳିଷ୍ଠ ନେତା ଭଲ କାମ କରୁଛନ୍ତି ଦଳ ପାଇଁ, ଗୋଟେ କହିଦେଲେ ପ୍ରଶଂସା କରିଦେଲେ, ତାକୁ ନେଇକରି ଗୋଟେ ରାଜନୀତି କରିବାଟା ସ୍ପୃହଣୀୟ ନୁହେଁ ମୋ ମତରେ।
ଭୁବନେଶ୍ୱର ବମିଖାଲରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ମାମଲାରେ ଠିକାଦାର ପ୍ରତାପ ପଣ୍ଡାଙ୍କୁ ହାଇକୋର୍ଟଙ୍କ ଜାମିନ। ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ନିର୍ଦ୍ଦେଶକ ହେଉଛନ୍ତି ପ୍ରତାପ ପଣ୍ଡା। ତେବେ ସର୍ତ୍ତ ସ୍ଥିର କରିବାକୁ ନିମ୍ନ ଅଦାଲତକୁ କହିଛନ୍ତି ହାଇକୋର୍ଟ। ପ୍ରତାପ ପଣ୍ଡାଙ୍କ ଓକିଲ ଧରଣୀଧର ନାୟକ ଏନେଇ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 10 ତାରିଖରେ ଭୁବନେଶ୍ୱର ବମିଖାଲର ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା। 10ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣାରେ ପ୍ରତାପ ପଣ୍ଡାଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ବମିଖାଲରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ମାମଲାରେ ଠିକାଦାର ପ୍ରତାପ ପଣ୍ଡାଙ୍କୁ ହାଇକୋର୍ଟଙ୍କ ଜାମିନ। ପଣ୍ଡା ଇନଫ୍ରା ପ୍ରୋଜେକ୍ଟର ନିର୍ଦ୍ଦେଶକ ହେଉଛନ୍ତି ପ୍ରତାପ ପଣ୍ଡା। ତେବେ ସର୍ତ୍ତ ସ୍ଥିର କରିବାକୁ ନିମ୍ନ ଅଦାଲତକୁ କହିଛନ୍ତି ହାଇକୋର୍ଟ। ପ୍ରତାପ ପଣ୍ଡାଙ୍କ ଓକିଲ ଧରଣୀଧର ନାୟକ ଏନେଇ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 10 ତାରିଖରେ ଭୁବନେଶ୍ୱର ବମିଖାଲର ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା। 10ରୁ ଅଧିକ ଆହତ ହୋଇଥିଲେ। ଏହି ଘଟଣାରେ ପ୍ରତାପ ପଣ୍ଡାଙ୍କୁ ଗିରଫ କରିଥିଲା ପୋଲିସ। ଫୁଲବାଣୀରେ ମାଓବାଦୀମାନେ ଗାଁ ସାଥୀଙ୍କୁ ଅପହରଣ କରିଥିବା ଅଭିଯୋଗ। କୋଟଗଡ଼ ଦୁର୍ଗାପଙ୍ଗା ଅଞ୍ଚଳର ଗାଁ ସାଥୀ ବସନ୍ତ ଭଣ୍ଟକୁ କିଛି ମାଓବାଦୀ ଅପହରଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅପହରଣର କାରଣ ସମ୍ପର୍କରେ କିଛି ଜଣାପଡ଼ିନି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ପୋଲିସର ଏକ ଟିମ୍ ଯାଇ ଅନୁସନ୍ଧାନ କରିଛି। ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଫୁଲବାଣୀ ଏସ୍ଡିପିଓ କହିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ କିଛି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବିଜେଏନ୍ ଡିଭିଜନାଲ କମିଟି ପକ୍ଷରୁ ଏ ପୋଷ୍ଟର ମରାଯାଇଛି, ଯେଉଁଥିରେ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି।
କୋଟଗଡ଼ ଥାନା ଅନ୍ତର୍ଗତ ଦୁର୍ଗାପଙ୍ଗା ଗାଁର ଜଣେ ଗାଁ ସାଥୀ ବସନ୍ତ, ତାକୁ ମାଓବାଦୀମାନେ ଅପହରଣ କରିନେଇଛନ୍ତି ଏବଂ ଗୋଟେ ପୋଷ୍ଟର ଲଗେଇଛନ୍ତି। ଏହି ସୂଚନା ଆମ ପାଖରେ ଅଛି ଏବଂ ସୂଚନା ପାଇଲା ମାତ୍ରକେ ଆମର ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ସେଠିକାର ଲୋକାଲ ପୋଲିସ ଆଉ କେତେଜଣ ଏକ୍ସପର୍ଟକୁ ପଠାହେଇଛି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ। ଏବଂ ଘଟଣାର ସତ୍ୟାସତ୍ୟ ଆସିଲା ମାତ୍ରକେ ଯଦି ଏଇଟା ସତ ହେଇଥିବ, ତା ଉପରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ବିହିତ ପଦକ୍ଷେପ ଗ୍ରହଣ କରାଯିବ। କେଉଁ ଗ୍ରୁପ୍ କରିଛି, କ'ଣ ଲେଖା ହେଇଛି, ଏପର୍ଯ୍ୟନ୍ତ କିଛି ସୂଚନା ମିଳିପାରିନାହିଁ। ଯାହା ମିଳିବ ଆପଣମାନଙ୍କୁ ତୁରନ୍ତ ଜଣାଇ ଦିଆଯିବ। ବାଲିଗୁଡ଼ା ସବ୍ ଡିଭିଜନରେ ପ୍ରାୟତଃ କେକେବିଏନ୍ଟା କାମ କରେ।
ସେପଟେ ମାଲକାନଗିରି ଜିଲ୍ଲା ବିଛିନା ଅଞ୍ଚଳ ଚିତ୍ରକୋଣ୍ଡାରେ ରାସନ ଲୁଟି ନେଇଛନ୍ତି ମାଓବାଦୀ। ରାସନ ସାମଗ୍ରୀ ଭର୍ତ୍ତି ଦୁଇଟି ଡଙ୍ଗା କୁନ୍ଦୁଲିପଦର ପୋଲିସ କ୍ୟାମ୍ପକୁ ଯାଉଥିବା ବେଳେ ମାଓବାଦୀମାନେ ଏହା ଉପରେ ଆକ୍ରମଣ କରିଥିଲେ। ତୋଟାପଦର ନିକଟରେ ନାଉରିଆଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ମାଓବାଦୀମାନେ ସବୁ ରାସନ ସାମଗ୍ରୀ ଲୁଟି ନେଇଥିଲେ।
ଗତକାଲି 15 ତାରିଖରେ ସନ୍ଧ୍ୟାବେଳେ ଗୋଟେ ବୋଟ୍ ଚିତ୍ରକୋଣ୍ଡାରୁ ଯବାନ ମାନେ ପାଇଁ ଗ୍ରୋସରୀ ଆଇଟମ୍ ନେଇକି ଯାଉଥିଲା। ସେ ବୋଟ୍ ଗୋଟେ ପ୍ରାଇଭେଟ ଲୋକରେ ବୋଟ୍। ସେ ବୋଟ୍କୁ ମାଓବାଦୀ ମାନେ କୋଟାଗୁଡ଼ା ଘାଟରେ ଅଟକାଇଲେ और ସେ ବୋଟ୍କୁ ନେଇ ଯାଇଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲ ଅମିନ ତହସିଲ ଅମିନ ଫକୀର ମୋହନ ଜେନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଅମିନଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବାଲିଅନ୍ତା, ଭୁବନେଶ୍ୱର, ପୁରୀ ସମେତ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ପୁଣି ଥରେ କହି ରଖୁଛୁ କି ଭିଜିଲାନ୍ସ ଜାଲରେ ବାଲିଅନ୍ତା ତହସିଲର ଅମିନ ଫକୀର ମୋହନ ଜେନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଅମିନଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବାଲିଅନ୍ତା, ଭୁବନେଶ୍ୱର ଓ ପୁରୀ ସମେତ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କୋରାପୁଟ ଗଣଦୁଷ୍କର୍ମର ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ କଂଗ୍ରେସର ବନ୍ଦ ପାଳନ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ କରିଛି କଂଗ୍ରେସ। ଏ ସମୟରେ ଗାଡ଼ି ମୋଟର ଚଳାଚଳ, ଦୋକାନ ବଜାର, ସବୁ ସରକାରୀ ଘରୋଇ ଅନୁଷ୍ଠାନ ବନ୍ଦ ରହିଛି। ଦଳର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, କୋରାପୁଟ ଆଦିବାସୀ ଅଞ୍ଚଳ ହୋଇଥିବାରୁ ତଦନ୍ତ ପ୍ରକ୍ରିୟା ମନ୍ଥର ଗତିରେ ଚାଲିଛି। କୋରାପୁଟ, ଜୟପୁର, ଲମତାପୁଟ, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ ସବୁଆଡ଼େ ବନ୍ଦର ପ୍ରଭାବ ପଡ଼ିଛି। ଲମତାପୁଟରୁ କୋରାପୁଟ, ଜୟପୁର, ଦାମନଯୋଡ଼ି, ବିଜୟନଗରମକୁ ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ନାରାୟଣପାଟଣାରେ ଶହ ଶହ କଂଗ୍ରେସ କର୍ମୀ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏପଟେ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ ମାଓ ସଂଗଠନ Andhra Odisha border special zonal committee ପକ୍ଷରୁ ମଧ୍ୟ ଆଜି କୋରାପୁଟ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ବସ୍ ଓ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ହଇରାଣର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ବସ୍ ଷ୍ଟାଣ୍ଡରେ ଯାତ୍ରୀମାନେ ପଡ଼ି ରହିଛନ୍ତି, ଗନ୍ତବ୍ୟ ସ୍ଥାନକୁ ଯାଇପାରୁନାହାନ୍ତି। ଦୋକାନ ବଜାର ବନ୍ଦ ଥିବାରୁ ଖାଇବା ପିଇବାରେ ବି ଅସୁବିଧା ହେଉଛି।
ମୋ ବ୍ରହ୍ମପୁରରେ ଆସିଥିଲା ସାର୍, ମୋ ମାଲକାନଗିରିରେ ଯିବାର ଥିଲା, ବଟ୍ ଆଜି ସକାଳର 6ଟା ବେଳକୁ ଷ୍ଟ୍ରାଇକ୍ ହେଲାନି। ଫୁଲ୍ ବାସ୍, ଗୋଟେ ବି ବାସ୍ ଛାଡ଼ିବନି ମାଲକାନଗିରି ପାସ୍ ସକାଳ 6ଟାର।
ଆମେ ଭୁବନେଶ୍ୱରରୁ ଆସିଛୁ, ଏଇଠି କୋରାପୁଟରେ ଷ୍ଟ୍ରାଇକ୍ ଲାଗି ଏଇଠି ଗାଡ଼ି ଅଟକି ଯାଇଛି। ଆଉ 6ଟାରୁ ଆସି ପହଞ୍ଚିଲୁଣି। କାଲି ମୋର ଆଜି ମୋର ସ୍କୁଲରେ ଜଏନିଂ ଥିଲା। ଷ୍ଟ୍ରାଇକ୍ କରନ୍ତୁ ଯେ ଜନସାଧାରଣ ପାଇଁ ଏଥିପାଇଁ ବି ବହୁତ ହଇରାଣ ହେଉଛନ୍ତି।
ଉପନିର୍ବାଚନ ହେବାକୁ ଥିବା ବରଗଡ଼ର ବିଜେପୁର ପାଇଁ ରାଜ୍ୟର ପ୍ରଥମ ଭୂତଳ ଜଳସେଚନ ପ୍ରକଳ୍ପର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ପାଇଁ ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମର ଘୋଷଣା କରିଛନ୍ତି। ବରଗଡ଼ ମୁଖ୍ୟ କେନାଲରୁ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଯୋଗେ ବିଜେପୁରରେ ଜଳସେଚନର ଯୋଜନା ରହିଛି। ଏହି ପ୍ରକଳ୍ପ ପାଇଁ 1250 କୋଟି ଟଙ୍କା ଖର୍ଚ୍ଚ ହେବ। ଖରିଫରେ 25,000 ଓ ରବିରେ 7,000 ହେକ୍ଟର, ଏଭଳି ମୋଟ 32,000 ହେକ୍ଟର ଜମିକୁ ଏ ପ୍ରକଳ୍ପ ଦ୍ୱାରା ଜଳସେଚନର ଲକ୍ଷ୍ୟ ରହିଛି। ପୁଣି ଥରେ କହି ରଖୁଛୁ, ବିଜେପୁର ପାଇଁ ବଡ଼ ପ୍ରକଳ୍ପର ଘୋଷଣା। ଉପନିର୍ବାଚନ ହେବାକୁ ଥିବା ବରଗଡ଼ର ବିଜେପୁର ପାଇଁ ରାଜ୍ୟର ପ୍ରଥମ ଭୂତଳ ଜଳସେଚନ ପ୍ରକଳ୍ପର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ପାଇଁ ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମର ଘୋଷଣା କରିଛନ୍ତି। ବରଗଡ଼ ମୁଖ୍ୟ କେନାଲରୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଯୋଗେ ବିଜେପୁରରେ ଜଳସେଚନର ଯୋଜନା ରହିଛି। ଏହି ପ୍ରକଳ୍ପ ପାଇଁ 1250 କୋଟି ଟଙ୍କା ଖର୍ଚ୍ଚ ହେବ। ଖରିଫରେ 25,000 ଓ ରବିରେ 7,000 ହେକ୍ଟର, ଏଭଳି ମୋଟ 32,000 ହେକ୍ଟର ଜମିକୁ ଏହି ପ୍ରକଳ୍ପ ଦ୍ୱାରା ଜଳସେଚନର ଲକ୍ଷ୍ୟ ରହିଛି। ବରଗଡ଼ ମୁଖ୍ୟ କେନାଲରୁ ପାଇପ୍ ଲାଇନ୍ ଯୋଗେ ସଂଯୋଗ ହେବ। ବିଜେପୁର ପାଇଁ ଏଭଳି ଗୋଟେ ବଡ଼ ପ୍ରକଳ୍ପର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ହେବାକୁ ଥିବା ବରଗଡ଼ର ବିଜେପୁର ପାଇଁ ରାଜ୍ୟର ପ୍ରଥମ ଭୂତଳ ଜଳସେଚନ ପ୍ରକଳ୍ପର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ପାଇଁ ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମର ଘୋଷଣା କରିଛନ୍ତି।
My government accords the topmost priority to agriculture. We are on course to create additional irrigation potential of 10 lakh hectares in the state during the 5-year period by 2019. Augmentation of irrigation potential has been a long-standing demand of the people of Bargarh district, especially the drought-prone areas of the district. In this regard, we have decided to implement Bijepur Lift Canal System, which would be the first of its kind with underground pipeline based irrigation system. The project will irrigate a gross command area of about 32,000 hectares, including 25,600 hectares in Kharif and 7,000 hectares in the Rabi season. The project will cost about rupees 1,250 crores.
ତେବେ ମୁଖ୍ୟମନ୍ତ୍ରୀ ଆଜି ବିଜେପୁର ପାଇଁ ବଡ଼ ପ୍ରକଳ୍ପ ଘୋଷଣା କରିଛନ୍ତି। ରାଜ୍ୟର ପ୍ରଥମ ଭୂତଳ ଜଳସେଚନ ପ୍ରକଳ୍ପର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ 1250 କୋଟି ଟଙ୍କା ଖର୍ଚ୍ଚ ହେବ। ଖରିଫରେ 25,000 ଏବଂ ରବିରେ 7,000 ହେକ୍ଟର, ଏଭଳି ମୋଟ 32,000 ହେକ୍ଟର ଜମିକୁ ଏହି ପ୍ରକଳ୍ପ ଦ୍ୱାରା ଜଳସେଚନ ଲକ୍ଷ୍ୟ ରହିଛି। କୋରାପୁଟ ଗଣଦୁଷ୍କର୍ମ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ରଖି ସେମାନଙ୍କୁ ପଚରାଉଚରା କରାଯାଉଛି। ସେପଟେ ପୋଲିସ ନାଁରେ ଅଟକଙ୍କ ପରିବାର ଲୋକେ ପାଲଟା ଅଭିଯୋଗ କରିଛନ୍ତି। କହିଛନ୍ତି, ନିରୀହ ଲୋକଙ୍କୁ ଉଠାଇ ନେଇଛି ପୋଲିସ, ପ୍ରକୃତ ଦୋଷୀକୁ ପୋଲିସ ଧରିବାରେ ବିଫଳ ହୋଇ ନିରୀହ ଲୋକଙ୍କୁ ଅଟକ ରଖିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୁଣି ଥରେ କହି ରଖୁଛୁ, କୋରାପୁଟ ଗଣଦୁଷ୍କର୍ମ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ରଖି ସେମାନଙ୍କୁ ପଚରାଉଚରା କରାଯାଉଛି। ସେପଟେ ପୋଲିସ ନାଁରେ ଅଟକଙ୍କ ପରିବାର ଲୋକେ ପାଲଟା ଅଭିଯୋଗ କରିଛନ୍ତି। କହିଛନ୍ତି, ପୋଲିସ ନିରୀହ ଲୋକଙ୍କୁ ଉଠାଇ ନେଇଛି। ପ୍ରକୃତ ଦୋଷୀକୁ ପୋଲିସ ଧରିବାରେ ବିଫଳ ହୋଇ ନିରୀହ ଲୋକଙ୍କୁ ଅଟକ ରଖିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।